ହୋଲିଟା, ସାଙ୍ଗସାଥି ମାନେ ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି। ତୁ କଣ କାନ୍ଦୁଛୁ ଏମିତି ଛୋଟ ଛୁଆ ଲାଖେ? ଚାଲ ଖେଳିବା, ନାଚିବା, ଗାଇବା। ଡିଜେ ବାଜିଲାଣି, କାଲା ଚଷମା ଲୁଙ୍ଗି ଡ୍ୟାନ୍ସରେ ନାଚ କରିବା। ଚାଲ ନା, ଆଉ କଣ ନା। ନା ଲୋ ଗୁଦଲୁ, ମୁଁ ଆଜି ଯାଇପାରିବିନି ହୋଲି ଖେଳିବାକୁ, କାଲି ପରୀକ୍ଷା ନା। ମୋ ବାବା ରାଗ ହଉଛନ୍ତି, କାଲି ପରୀକ୍ଷା ଦବ, ଆଜି ଇଏ ହୋଲି ଖେଳିବାକୁ ଯିବ, ପାଠ ପଢ଼େ ବୋଲି କହୁଛନ୍ତି। ମୁଁ ଯାଇପାରିବିନି, ତୁ ଯାହାରି। ହେ ଭଗବାନ, ଆମ ଗୁହାରି ଟିକେ ଶୁଣ। କଣ କରିବୁ ଯେ, ଭଗବାନଙ୍କୁ କଣ ଡାକୁଛୁ? ସରକାରଙ୍କର ତ ସବୁ ନୀଳା, ଭଗବାନ କଣ କରିବେ ଏଇଠିକିନା? ହଁ ସରକାର, ତମମାନଙ୍କୁ ମୁଁ ଗୁହାରି କରୁଛି, ମିନତି କରୁଛି, ଅନୁରୋଧ କରୁଛି, ଓଳିକି କରୁଛି, ଦଣ୍ଡବତ କରୁଛି, ଗୁହାରି କରୁଛି, ତମେ କଣ ଭଲ ମନ୍ଦ କିଛି ଜାଣିପାରୁନ? ଆଁ, ପିଲାମାନଙ୍କର ଗୋଟେ ଅଛି ଖୁସି ଅଛି, ଆନନ୍ଦ ଅଛି, ଉତ୍ସାହ ଅଛି, ଉଲ୍ଲାସ ଅଛି, ଗୋଟେ ମନ ଖୁସିରେ ଗୋଟେ ହସିବେ, ଗୀତ ଗାଇବେ, ନାଚିବେ। ଗୋଟେ କେଡ଼େ ବଡ଼ ହୋଲି, ଗୋଟେ କେଡ଼େ ବଡ଼ ପର୍ବ, ଡିଜେ ବାଜିବ, ନାଚିବ, ଗାଇବ। ସେଇ ଟାଇମ୍ କି ତମେ ରଖିଦେଇଥିବ ପରୀକ୍ଷାଟାକୁ। ପିଲା ପରୀକ୍ଷା ଦେବେ ନା ହୋଲି ଖେଳିବେ? ତାଙ୍କ ମନ ତ ସବୁଥିରେ ଥିବ ହୋଲିରେ, ଆଉ ପରୀକ୍ଷାରେ କ'ଣ ଖୁମ୍ବ ଆଉ ଗୋଟେ ଲେଖିବେ? ମନା କରୁନି, ଯଦି ତମେ ପରୀକ୍ଷା କଲ, ଯଦି କଲ, ସେଇ ଟାଇମ୍ କି ତମେ ପରୀକ୍ଷାଟା କରୁଛ। ଗୋଟେ ପିଲାର ଯଦି ହର୍ଷଇକାର ଦୀର୍ଘଇକାର ମାତ୍ରା କ'ଣ ଭୁଲ ହେଇଗଲା ଟିକିଏ, ମାର୍କ କିଆଁ କାଟୁଛ? ଏ କ'ଣ ପାଇଁ କାଟୁଛ? ପିଲାଟା ମନେ ପଡ଼ୁନଥିବ, ଆଉ ଟିକେ ମଜାମସ୍ତିରେ ଥିଲା, ଟିକେ ଭୁଲି ଯାଇଥିବ। ନାଇଁ, ଛୋଟ ପିଲାଟା ତ ହର୍ଷଇକାର ଦୀର୍ଘକାର ଦେଇନି, ନାଇଁ ହଁ ଦେଇଦେବା ବୋଲି ନା ମାର୍କ ଦବନି। ଠିକ ଟାଇମ୍ କି ଯୋଉ କହନ୍ତିନି, ଯେମିତି ଗୋଟେ ପିଲାଟାକୁ, ଛୁଆଟାକୁ କହିଥିବେ, ଆଜି ତୋ ଜନ୍ମଦିନ, କେକ୍ଟେ ଆସିବ, ସାଙ୍ଗସାଥିକି ଡାକା ହବ, ଖାଇବା ପିଇବା, ମସ୍ତି କରିବା। ଦେଖିଲା ଆସେ ତା ବାବାର ମନେ ନଥିବ, କେକ୍ଟାକୁ ଆଣିନଥିବ, ତା କଣ୍ଡିସନ କ'ଣ ହବ? କାନ୍ଦିବ। ସେଇ ଅବସ୍ଥା ଆମର ହେଉଛି ବର୍ତ୍ତମାନ। ଯେମିତିକି ସକାଳ ପାଇଲେ ରାମଚନ୍ଦ୍ର ରଜା ହେବେ, ତାଙ୍କ ବାବା ଥାଇ କହିଲେ କି ତୁ କାଲି ସକାଳୁ ବନବାସ ଯିବୁ। ଏ ରାମଚନ୍ଦ୍ରଙ୍କର ମନ ସେତେ ବେଶୀ କ'ଣ ହେଇଥିବ? ଠିକ୍ ସେଇ ଅବସ୍ଥା। ଆଗ ଟିକେ ହସେଇ ଦଉଛ ହୋଲି ଅଛି ବୋଲି ଆଗକୁ, ଆଗରେ କିନା ହୋଲି ଅଛି, ପଛରେ ପରୀକ୍ଷାଟାକୁ ଠେସି ଦଉଛ। ବଳି ପକା ସିଷ୍ଟମ ତ ଆଉ। ହଁ, ଏଥର ତ ଅନଶନ ହବ, ଆଉ ଏଥର ନିହାତି ଅନଶନ ହବ। ଆଉ ଲାଇଟ୍ ଜଳିବନି, ପରଫ୍ୟୁମ୍ ଜଳିବନି, କ'ଣ ଅତର ଜଳିବନି, କିଛି ନାହିଁ, ଖାଲି ନିଆଁ ଜଳିବ। ଆଉ ସେଣ୍ଟ ଫେଣ୍ଟ କେହି ପକେଇକି ଯିବନି, ଦୁର୍ଗନ୍ଧ ହେଲେ ବାୟୁମଣ୍ଡଳ ଦୂଷିତ ହବ। ପାଖରେ କେହି ସେଣ୍ଟ ପକେଇବନି, ସାଙ୍ଗସାଥି ସମସ୍ତେ ମନା, ପାଖରେ କେହି ସେଣ୍ଟ ପକେଇବନି, ପାଖରେ ସେଣ୍ଟ ପକେଇବନି, ବାୟୁମଣ୍ଡଳ ଦୂଷିତ ହବ। ଆଉ ଅନଶନ ହବ ଏଥର, ଷ୍ଟ୍ରାଇକ୍ ଚାଲିବ, ଗେଟ୍ ଫିଟିବନି, ସଦାବେଳ ପାଇଁ ବନ୍ଦ ରହିବ। ଆମର ଦାବି ପୂରଣ ହଉ, ପୂରଣ ହଉ ରେ ପୂରଣ ହଉ। ନିହାତି ଭାବରେ ଅନଶନ ଏଥର ବସିବ, ଆଉ ଜମାରୁ ବି ହଟେଇବନି। କିଛି ନାହିଁ, କାହା କଥା ଶୁଣିବୁନି, କାହା କଥା ଶୁଣିବୁନି। ସରକାରଙ୍କୁ ଏହି ଅବଗତ କରାଇ ଦିଆଯାଉଛି ଯେ ଯଦି ଆପଣମାନେ ପରୀକ୍ଷା କରୁଛନ୍ତି, ତାହେଲେ ହୋଲିର 2 ମାସ ଆଗରୁ କରନ୍ତୁ, 2 ମାସ ପଛରୁ କରନ୍ତୁ, ମଝିରେ କିନା ଜମାରୁ କରନ୍ତୁନି। ଯଦି କରିବେ, ନିଆଁ ଜଳିବ, ଖାଲି ହୁତୁ ହୁତୁ ହେଇକି ଜଳିବ। ନାଇଁ ରେ, ଟିକେ କଣ କହିବାରେ କେଜାଣି, ଏମାନେ ରାଗିଯିବେ। ନାଇଁ ଆଜ୍ଞା, ଆପଣ ଯାହା କରିବେ, କିନ୍ତୁ ଟିକେ 2 ମାସରେ ଆଗରୁ କଲେ ପରୀକ୍ଷାଟା ଭଲ ହୁଅନ୍ତା, ଟିକେ ପରେ ଆମେ ଖେଳିପାରନ୍ତୁ ଟିକେ ହୋଲି। ଏଇଟା ଟିକେ କାନକୁ ନେଇକି ମାଇଣ୍ଡ ସେଟଲ୍ କରିକି କରିବେ। ଆଉ ରହୁଛି ଆଜ୍ଞା।